ବେଶ୍ୟାମାନେ ଜାଣିଥିବେ, ବେଶ୍ୟାମାନଙ୍କର ତ ଇଜ୍ଜତ ବହୁତ। ରାସ୍ତା କରରେ ଦେଖିଥିବେ, ଯେଉଁ ଖଣ୍ଡଗିରି ଗଲା ଠିଆ ହେଉଛନ୍ତି ତାଳିବାଲା, ପଛ ଦେଖେ ଯେଉଁମାନେ ପଇସା ନେଉଛନ୍ତି, ସେମାନେ ବି କହିଦେଉଛନ୍ତି ମିଡ଼ିଆ ସାମ୍ନାରେ କେଉଁ ପ୍ରକାର ଭଲ ପାଉଥିଲା, ତା ଭଲ ପାଇବାଟା କେମିତି ଥିଲା କି କ'ଣ। ସେ ପୁଅଟାର ଦେଖିଲା, ତାର ପସନ୍ଦ ହେଲାନି, ଯେଉଁଥିପାଇଁ 10 ବର୍ଷ ତା କତିରେ ଭଲ ପାଇବା ପରେ, 10 ବର୍ଷ ତା ପାଖରେ ଶୋଇବା ପରେ, 10 ବର୍ଷ ତା ପାଖରୁ ମଜା ନେବା ପରେ, 10 ବର୍ଷ ତା ପାଖରୁ ଲୁଟି ଖାଇବା ପରେ, ପ୍ରତ୍ୟେକ ଜିନିଷ ସରିଲା ପରେ ଆଉ ଗୋଟେ ଟୋକାର, ସେ ଟିକେ ବଡି ବିଲ୍ଡର ଅଛି, ମୁଁ ଦେଖିଛି। ତ ବୋଧ ଇଏ ତାକୁ ସାଟିସ୍ଫାଏ କରିପାରିଲା ନାହିଁ, ସେଥିପାଇଁ ଇଏ ତା କତିରେ ଖୁବ୍ ଅଳ୍ପ ଦିନ ହେବ ପାଖାପାଖି ଶୋଇଛି, ଯେଉଁଥିପାଇଁ ତା ପାଖରେ ଇଏ ସାଟିସ୍ଫାଏ ହେଇଯାଇଛି। ଦେଖିଲା ୟା କତିରୁ ମୁଁ ସେତିକି ଦେହ ସୁଖ ପାଇଲି ନାହିଁ, ସେଥିପାଇଁ ସେ ତା ସାଙ୍ଗରେ ପଳେଇଗଲା। କିନ୍ତୁ ଯିବେ, ପୁଅମାନଙ୍କର ମାପ ଆଣିକି ଆସିବେ। ଯଦି ତାଙ୍କ ଝିଅକୁ ଅଘଟ ହେଉଛି, ବଡି ବିଲ୍ଡରମାନଙ୍କର ତାଙ୍କୁ ଠିକ୍ ଠାକ୍ ଲାଗୁଛି, ବାହାଘର ପୂର୍ବରୁ ଯିବ, ତମ ଝିଅର ଯାଇକି ପଠେଇବ, ମାପ ଆଣିକି ଆସିବ। ତାପରେ ତମ ଝିଅର ବାହାଘର ପଚାରିବ, କହିବ, ମାଲୋ, ଆମ ଝିଅର ଏଇ, ସେ ପୁଅର ଏଇ ସାଇଜ ତୋର ପସନ୍ଦ ହେଉଛି? ଓ ଯେଉଁମାନଙ୍କର ଝିଅମାନଙ୍କର ଏଇଭଳିଆ ଗୁଣ ଅଛି, ଦୋଷ ଟିକେ ଟିକେ ରହିଛି ଯେ ବିକଳିଆ ଦୋଷ, ସେମାନେ ପ୍ରଥମେ ସେ ଝିଅକୁ ଯେଉଁଠି ବାହାଘର ଠିକ୍ କଲା ପରେ ତାଙ୍କୁ ନେଇ ତା ପାଖରେ ଶୁଆନ୍ତୁ 2 ଦିନ। ସିଏ ସାଟିସ୍ଫାଏ ହେଉଛି କି ନାହିଁ ଆଗେ ତାକୁ ପଚାରନ୍ତୁ। ସିଏ କହିବ, ଯଦି ବାପା ଦାନ୍ତ ଛଡ଼ିକିରି କହିବ, ବାପା ମୁଁ ପୁରା ସାଟିସ୍ଫାଏ, ତାହେଲେ ସେ ଜାଗାରେ ତାକୁ ବାହାଘର କରନ୍ତୁ। ଯେଉଁ କହୁଛନ୍ତି କଳାବର, ତାଙ୍କର ସବୁ ଜିନିଷ ଗୋରା ଅଛି ତ? ଯେଉଁମାନେ କହୁଛନ୍ତି କଳାବର, ପୁଅ ପିଲାଙ୍କ ମୁହଁ କଳା ତ, ତାଙ୍କର ସବୁ ଜିନିଷ ଗୋରା ଅଛି, ଦେଖେଇ ପାରିବେ?
କେନ୍ଦ୍ରାପଡ଼ାରେ ଗୋଟେ ନ୍ୟୁଜ୍ ଭାଇରାଲ ହେଉଛି ଯେ 10 ବର୍ଷ ଝିଅଟି ଜଣଙ୍କ ସହିତ ପ୍ରେମ କଲା ପରେ ଏ ନିର୍ବନ୍ଧ ପରେ ପରେ ଆଉ ଜଣେ ପ୍ରେମିକ ସହିତ ସେ ଫେରାର ହେଇଯାଇଛି। କ'ଣ ଏ କଥାଟିର ସାରାଂଶ?
ତ ଏ ବିଷୟରେ ଆକ୍ଚୁଆଲି ମୁଁ ତ ବହୁତ ଭିଡ଼ିଓ ବନେଇ ସାରିଲିଣି, ବହୁତ ପ୍ରାୟ 7-8ଟା ଖଣ୍ଡେ ଭିଡ଼ିଓ ମୁଁ କହିସାରିଲିଣି 7-8 ଜଣଙ୍କୁ। ଏଇଭଳିଆ ପିଲାଙ୍କୁ କ'ଣ କହିବା, ଗୋଟେ କଥା କହିବି ମୁଁ ଏଇଠି। ତ ବେଶ୍ୟାମାନେ ଜାଣିଥିବେ, ବେଶ୍ୟାମାନଙ୍କର ତ ଇଜ୍ଜତ ବହୁତ ଉପରେ, କାହିଁକି ନା ସେମାନେ ସତ କଥା କହିକି ସେମାନେ ବେପାର କରୁଛନ୍ତି ତାଙ୍କର ପେଟ ପୋଷିବା ପାଇଁ। ସେମାନଙ୍କୁ ତାଙ୍କୁ ପଚାରିଲେ ବି ସେମାନେ କହିଦେଉଛନ୍ତି। ରାସ୍ତା କରରେ ଦେଖିଥିବେ, ଯେଉଁ ଖଣ୍ଡଗିରି ଗଲା ଠିଆ ହେଉଛନ୍ତି ତାଳିବାଲା, ପଛ ଦେଖେ ଯେଉଁମାନେ ପଇସା ନେଉଛନ୍ତି, ସେମାନେ ବି କହିଦେଉଛନ୍ତି ମିଡ଼ିଆ ସାମ୍ନାରେ। ସେମାନଙ୍କୁ ଡାକିଲେ ବି ସେ କହୁଛନ୍ତି ଆମ ପେଟ ପାଇଁ ଆମେ ଏଇ କାମ କରୁଛୁ। କିନ୍ତୁ ଇଏ ଗୋଟେ ପିଲା, ମୁଁ ବୁଝିପାରୁନି ଯେ ଇଏ କେଉଁ ପ୍ରକାର ଭଲ ପାଉଥିଲା, ତା ଭଲ ପାଇବାଟା କେମିତି ଥିଲା କି କ'ଣ। ସେ ପୁଅଟାର ଦେଖିଲା, ତାର ପସନ୍ଦ ହେଲାନି, ଯେଉଁଥିପାଇଁ 10 ବର୍ଷ ତା କତିରେ ଭଲ ପାଇବା ପରେ, 10 ବର୍ଷ ତା ପାଖରେ ଶୋଇବା ପରେ, 10 ବର୍ଷ ତା ପାଖରୁ ମଜା ନେବା ପରେ, 10 ବର୍ଷ ତା ପାଖରୁ ଲୁଟି ଖାଇବା ପରେ, ପ୍ରତ୍ୟେକ ଜିନିଷ ସରିଲା ପରେ ଆଉ ଗୋଟେ ଟୋକାର, ସେ ଟିକେ ବଡି ବିଲ୍ଡର ଅଛି, ମୁଁ ଦେଖିଛି ତା ଫଟୋଟା ମୁଁ ଅଛି ଆପଣମାନଙ୍କୁ ଦେଇଦେବି। ସେ ବଡି ବିଲ୍ଡର ଅଛି, ତା ଗୋଟେ ଜିମ୍ ଅଛି, LSR gym. ସେ ଜିମ୍ ନା ତାଳଚେର ହେଲା ତା ଜିମ୍। LSR ମାନେ ହେଲା ଲୋକେଶ ସିଂ ରାଜପୁତ, ସେ ଟୋକା ନାଁ। ଏଇ ନାଁରେ ସେ ଜିମ୍ କରିଛି ତାଳଚେରରେ। ସେ ସେଇ ଟୋକା ସାଙ୍ଗରେ ଯାଇଛି, ଟିକେ ବଡି ଫିଟନେସ୍ ଅଛି, ଡେଣା ଫେଣା ବାହୁବଳି ଏମିତି ଅଛି, ସେ ଟୋକା ସାଙ୍ଗରେ ଯାଇଛି। ମୁଁ ଭାବୁଛି ଏଇଆ, ବୋଧ ଇଏ ତାକୁ ସାଟିସ୍ଫାଏ କରିପାରିଲା ନାହିଁ, ସେଥିପାଇଁ ଇଏ ତା କତିରେ ଖୁବ୍ ଅଳ୍ପ ଦିନ ହେବ ପାଖାପାଖି ଶୋଇଛି, ଯେଉଁଥିପାଇଁ ତା ପାଖରେ ଇଏ ସାଟିସ୍ଫାଏ ହେଇଯାଇଛି। ଦେଖିଲା ୟା କତିରୁ ମୁଁ ସେତିକି ଦେହ ସୁଖ ପାଇଲି ନାହିଁ, ସେଥିପାଇଁ ସେ ତା ସାଙ୍ଗରେ ପଳେଇଗଲା। ଆଉ ଗୋଟେ କଥା ମୁଁ ଶୁଣିବାକୁ ପାଇଲି ଯେ ସେ କ'ଣ କରିଛି ନା, ବାହାଘର ତାର ମାନେ ନିର୍ବନ୍ଧ ସରିଲା ପରେ, ନିର୍ବନ୍ଧ ସରିଲାଣି, ବାହାଘର ହେବା ସହିତ ସେ ଟୋକାର ହେଇଛି ବାର୍ଥଡେ। ଟୋକାର ହେଇଛି ବାର୍ଥଡେ କେଉଁଦିନ ନା ଫେବୃଆରୀ 14ରେ ବାର୍ଥଡେ ହେଇଛି। ଇଏ ଝିଅ ତାକୁ ଗିଫ୍ଟ ଦେଇଛି ଗୋଟେ ସୁନା ଚେନ୍। ଏପଟେ ବାହାଘର ଠିକ୍ ସରିଛି, ନିର୍ବନ୍ଧ ସରିଛି, 16,000 ଟଙ୍କାର ସୁନା କିଣା ହେଇଛି। ଇଏ ପୁଅ ବାଲା ଆର କିଣିଛନ୍ତି, ସେ ବିଲ୍ ବି ମୁଁ ଦେଖାଇ ଦେଇପାରିବି ହେଲା। କିନ୍ତୁ ଇଏ ସୁନା ଚେନ୍ ଗିଫ୍ଟ ଦେଉଛି ତାକୁ ନିର୍ବନ୍ଧ ପରେ। ଚିନ୍ତା କରନ୍ତୁ ଇଏ କେଉଁ ଟାଇପ୍ର ଝିଅ, ଆକୁ କ'ଣ କୁହାଯିବ? ଆଉ ମୁଁ ଠିକ୍ କହୁଛି କି ଭୁଲ କହୁଛି, ସେ ଝିଅ ଘରେ ଯାଇ ପଚାରି ପାରନ୍ତି। ଆଉ ମୋ ପାଖରେ ଯେତିକି ଡାଟା ଅଛି ମୁଁ ମଧ୍ୟ ଆପଣମାନଙ୍କୁ ଦେଇପାରିବି।
ପୁଅର ଅବସ୍ଥା ଏବେ କ'ଣ? ସେ କ'ଣ?
ସେ ପୁଅ ଆଜ୍ଞା, ସେ ପୁଅ ମୋ ଆଖି ଆଗରେ, ମାନେ ତା କଥା ବି କହୁନି, ଆଖି ଆଗରେ ଏଇଭଳିଆ ଦୁଇଟା କେସ୍ରେ ଦୁଇଟା ପୁଅ ଆମ ଗାଁରେ, ଏଇଭଳିଆ କେସ୍ରେ ଦୁଇଟା ପୁଅ ଆମ ଗାଁରେ ସୁଇସାଇଡ଼୍ କରିଛନ୍ତି, ମୁଁ ନିଜେ ଦେଖିଛି। ସେ ପୁଅର ଅବସ୍ଥା ବହୁତ ସିରିୟସ୍, ବହୁତ କଣ୍ଡିସନ୍ ତାର ଖରାପ। ତାକୁ ବୁଝେଇ ବାଝେଇ ତା ଘର ଲୋକ, ଯେହେତୁ ସେ ତାକୁ 10 ବର୍ଷ ହେଲାଣି ଭଲ ପାଇଥିଲା, ତା ଘର ଲୋକ, ତାର ସାଙ୍ଗମାନେ ତାକୁ ବୁଝେଇ ବୁଝେଇ ତା ମାନେ ସେ ଘରୁ ବାହାରିନି ସେଇଦିନଠୁ ଆଜି ପର୍ଯ୍ୟନ୍ତ ଆମେ ଦେଖିବା ପାଉନୁ ସେ କେଉଁ କଣ୍ଡିସନରେ ଅଛି, ତା ଘର ଲୋକ କେଉଁ କଣ୍ଡିସନରେ ଅଛନ୍ତି, ସେଟା ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି। ଯେଉଁଟାକି ସେ ରାସ୍ତାରେ ମୁଣ୍ଡ ଟେକି ଚାଲିପାରୁନାହାନ୍ତି, ଏତେ ହାରାମଜାଦିଟା ଏଇଟା ଏଇଭଳିଆ। ଏଟାକୁ ଦାରିଆଣୀ କୁହାଯାଏ, ଦାରିଆଣୀ। ଆରେ ଦାରିଆଣୀ ବି ଆହୁରି କହିଲେ ହେବନି, ସେ ବି ଆହୁରି ବହୁତ ଉପରେ। ଆକୁ କହିବା ପାଇଁ କିଛି ଭାଷା ନାହିଁ, ଲାଙ୍ଗୁଏଜ ନାହିଁ ମୋ ପାଖରେ। ଆଉ ଯଦି କହିବି ତମେ ବଜେଇ ପାରିବନି, ସେଥିପାଇଁ ମୁଁ କିଛି କହିପାରୁନି।
ଝିଅଗୁଡ଼ା ଆକ୍ଚୁଆଲି ଦରକାର କ'ଣ ହଉଛି?
ଆଙ୍କୁ ଦରକାର, ମୁଁ ମୋ ମତରେ ଘୋଡ଼ା ହଉ, କୁକୁର ହଉ, ଷେଣ୍ଢ, ଓଟ ଯାହା ପାଉଛନ୍ତି ସେଗୁଡ଼ା ଆଙ୍କୁ ହେଲେ ଆଙ୍କୁ ଠିକ୍ ହେବ। ନହେଲେ ତାଙ୍କ ଘରେ ପଠାନ୍ତୁ, ଯିବେ ପୁଅମାନଙ୍କର ମାପ ଆଣିକି ଆସିବେ।
ଯଦି ତାଙ୍କ ଝିଅକୁ ଅଘଟ ହେଉଛି, ବଡି ବିଲ୍ଡର ମାନଙ୍କର ତାଙ୍କୁ ଠିକ୍ ଠାକ୍ ଲାଗୁଛି, ବାହାଘର ପୂର୍ବରୁ ଯିବ, ତମ ଝିଅର ଯାଇକି ପଠେଇବ, ମାପ ଆଣିକି ଆସିବ। ତାପରେ ତମ ଝିଅର ବାହାଘର ପଚାରିବ, ମାଲୋ ଆମ ଝିଅର ଏଇ, ସେ ପୁଅର ଏଇ ସାଇଜ, ତୋର ପସନ୍ଦ ହେଉଛି? ଯଦି ଝିଅ ନାଇଁ କରିବ ତାହେଲେ ସେଠି ତମେ ବାହାଘର କରିବନି। ଯଦି ହଁ କହିବ ତାହେଲେ ବାହାଘର କରିବ, ନହେଲେ ଏଇଭଳିଆ ଆଉ କୌଣସି ପୁଅକୁ ହଇରାଣ କରନି। ତାଙ୍କୁ ତ ମାନେ ତାଙ୍କୁ ତ ରାସ୍ତାଘାଟ ଚଲେଇ ଦଉନ, ତମେ ବି ଲଜ୍ଜିତ ହେଉଛ, ତମେ ବି ସାରା ଯେଉଁ ରାସ୍ତାଘାଟରେ ମୁହଁ ଦେଇକି ଚାଲିପାରିବନି ତମ ଝିଅ ପାଇଁ। ଆଟଲିଷ୍ଟ ତମେ ବି ସେତିକି ମାନେ ଟିକେ କୁଲ୍ ମାଇଣ୍ଡରେ ଚିନ୍ତା କର।
ଗାଡ଼ି ହେଇଛି ଟେଷ୍ଟ ଡ୍ରାଇଭ୍?
ହଁ, ନିଶ୍ଚିନ୍ତ। ପହଲେ ଇସ୍ତେମାଲ କର, ଫିର ବିଶ୍ୱାସ କର। ଆଗେ ବର୍ତ୍ତମାନ ସେ ନା, ଆମେ ଦେଖିଲୁ ଗୋଟେ ପିଲା ଆମ ଆଖି ଆଗରେ ତା ସହିତ ଶୋଇଥିଲା, ଆମେ ଶୁଣିଛୁ, ଆମେ ଜାଣିଛୁ। ପୁଣି ଶୁଣିଲୁ ଆଉ ଗୋଟେ ପିଲା ତା ପାଖରେ ଶୋଉଛି, ତାର ମାନେ କ'ଣ? ଇଏ ପସନ୍ଦ ହେଲାନି ବୋଲି ତାକୁ ଛାଡ଼ିଲା ନା ନାହିଁ? ତାପରେ ଆଉ ଗୋଟେ କଥା ଶୁଣିଛୁ ଯେ ଇଏ ଆର କୁଆଡ଼େ ଛେଳି କୁକୁଡ଼ା ଫାର୍ମ, କୁକୁଡ଼ା ପେଟି ଭଳିଆ ଆର ଘର ଥିଲା ଝିଅର। ସେ ଝିଅ କିନ୍ତୁ ଗୋଟେ ନର୍ସ ଚାକିରି କରିଛି। ଏଇଟା କ'ଣ ତାଳଚେର ଥର୍ମାଲ ଗୋଟା କେଉଁଠି ଗୋଟେ ନର୍ସ ଚାକିରି କରିଛି। ଏବେ ଏଇ କିଛି ଦିନ ହେଲା ଚାକିରି କରିଛି, 3-4 ବର୍ଷ କି ତାର ଭିତରେ କ'ଣ ହେବ। କୁକୁଡ଼ା ଭାଡ଼ି ଭଳିଆ ଗୋଟେ ଘର ଥିଲା, ଘର ଫର କିଛି ନଥିଲା। ଇଏ ଠାରୁ ତ ରାମ୍ପି ଖାଇଛି ଖାଇଛି, ସିଏ ତାକୁ କୁଆଡ଼େ ପଇସା ଦେଇଛି ଟୋଟାଲ୍ ଘର କରିବାକୁ।
ଯଦି ୟାର ସେ ସାଟିସ୍ଫାଏ ହେଉନଥିଲା, ତାହେଲେ ନିର୍ବନ୍ଧ ପରେ କାହିଁକି ଫେରାର?
ମୋର କହିବା କଥା ତ ସେଇଆ, ତୋର ଯଦି ସାଟିସ୍ଫାଏ ନଥିଲୁ ତ ଆ ପାଖରେ ଶୋଇଲୁ, ତା ପାଖରେ ଶୋଇଲୁ, ସମସ୍ତଙ୍କ ପାଖରେ ଶୋଇଲୁ, ସବୁ ଜାଣିଲୁ। ତୁ ନିର୍ବନ୍ଧ ପୂର୍ବରୁ ଏ ପୁଅର ଏତେ ତାକୁ ଖର୍ଚ୍ଚାନ୍ତ କରାଉଥିଲୁ କାହିଁ, ଏତେ ହଇରାଣ କରାଉଥିଲୁ କାହିଁ, ସମସ୍ତଙ୍କୁ ଏମିତି ଅପମାନ କଲୁ କାହିଁକି? ତୁ ତ ପଳେଇଥାନ୍ତୁ ତାକୁ, ନାଇଁ ମୁଁ ଯିବିନି, ମୋର ସେ ପସନ୍ଦ, ତାର ମାପ ପାଉନି ମୋତେ। କଥା ଶେଷ ପଦେ କଥାରେ, ନାଇଁ ମୁଁ ସେଠି ବାହା ହେବିନି। ତୋର ଭାଇ ଏତେ ତାକୁ ଖର୍ଚ୍ଚାନ୍ତ କରିବା କ'ଣ ଦରକାର? ତାଙ୍କ ଘର ଲୋକଙ୍କୁ ଏତେ ଅପମାନ କରିବା କ'ଣ ଦରକାର? ସେ ବର୍ତ୍ତମାନ ଘରୁ ବାହାର କରିପାରୁନାହାନ୍ତି। ଏଇ କେସ୍ରେ ମୋତେ ଗୋଟେ କଥା କୁହ, ଏଇ କେସ୍ରେ ଗୋଟେ ଝିଅ ହେଇଥାନ୍ତା, ଗୋଟେ ପୁଅ ଏଇ କେସ୍ଟା କରିଥାନ୍ତା, ସେ ବର୍ତ୍ତମାନ ଗାଁରେ ଥାନ୍ତା? ଆରେଷ୍ଟ ହେଇକି ଜେଲରେ ଥାନ୍ତା। କିନ୍ତୁ ସିଏ ଖୁଲମ ଖୋଲା ବୁଲୁଛି ଆରାମରେ, ତାଙ୍କ ଘର ଲୋକ ଅଛନ୍ତି। ଆଉ ଏଥିରେ ତାଙ୍କ ଘର ଲୋକ ବି ସମ୍ପୃକ୍ତ ଅଛନ୍ତି ଶୁଣିବାକୁ ଯେଉଁଟା ମିଳୁଛି, ଯେଉଁଟାକି ତାଙ୍କ ଘର ଲୋକ ସେ ପ୍ରଚୁର ପରିମାଣରେ ସେ ଟୋକା କୁଆଡ଼େ ପଇସା ଦେଇଛି। ସେ ଗୋଟା ବିହାରୀ, ସେ ଆମ ଓଡ଼ିଶା ଲୋକ ନୁହଁ, ସେ ବିହାରୀ ଏଠି ଆସି ରହିକି ତାଙ୍କର ମାନେ ଏଷ୍ଟାବ୍ଲିଶ ଏଇଠି, କିନ୍ତୁ ସେ ଆମ ଓଡ଼ିଆ ନୁହଁ। ଏଠି ରହିକି ତାକୁ ସେ ଜିମ୍ ଯାଏ, ସେ ଯେଉଁ ଝିଅଟା, ସେ ଅଣ୍ଡା, ସେ ଜିମ୍ ଯାଏ, ତାକୁ ତା କାଖ ତଳେ ହାତ ପୁରେଇ ଯେଉଁ ତାକୁ ଜିମ୍ ଶିଖାଏ, ସେଇଠୁ ତାର ଆଟ୍ରାକ୍ସନ୍, ତାର ଯେଉଁ ବଡ଼ିଟା ବାଜିଛି, ତାର ଆଟ୍ରାକ୍ସନ୍ଟା ସେଇଠୁ ଆସିଛି ତା ପ୍ରତି। ତାର ସେଠୁ କ'ଣ ହେଇଥିବ, ତାର ଜିନିଷ ଫିନିଷ ଦେଖିଥିବ, ସେଟା ପର କଥା ମୁଁ ଜାଣିନି। ତାପରେ ସେଠୁ ତା ସହିତ ଯାଇଛି ଆଉ ମାପ ପାଇଛି ଯାଇଛି ଆଉ।
ଇଏ ଚତୁର୍ଥୀ ରାତିରେ, ଚତୁର୍ଥୀ ରାତିରୁ ଫେରା ଯାଉଛନ୍ତି, ନିର୍ବନ୍ଧରୁ ଫେରା ଯାଉଛନ୍ତି।
ହଁ।
ଇଏ ତାହେଲେ ପୁଅ ପିଲା ତାହେଲେ କେବେ ଜାଣିବ ଯେ ମୋ ସ୍ତ୍ରୀ ମୋ ସହିତ ସବୁଦିନ ପାଇଁ ରହିବ?
ଏଇଆ ସବୁ। ନାଇଁ, ଯେଉଁମାନେ ମାନେ ସେଇଦିନ କହିଲି ପରା ଗୋଟେ ଜିନିଷ, ତାଙ୍କର ଗୋଟିଏ ପ୍ରୋବ୍ଲେମ୍ ରହୁଛି ଯେ ଜଷ୍ଟ ପୂର୍ବରୁ ଯେଉଁଟା ନିଶ୍ଚିତ କହିଲି ନା, କଟକରେ ଯେଉଁଟା ହେଇଥିଲା ଯେ ଚତୁର୍ଥୀ ଦିନ ଝିଅ କହିଲା ଦେହ ଖରାପ ହେଇକି, ବାପା ଦେହ ଖରାପ, ଏ ମା ଦେହ ଖରାପ ହେଇ ପଳେଇଲା, ବାସ୍।
ବୁଢ଼ା ବର।
ଏମାନଙ୍କର ପ୍ରୋବ୍ଲେମ୍ ହେଉଛି ବାସ୍, ବୁଢ଼ା ବର କାହିଁ କଲା, ତାର ପସନ୍ଦ ହେଲାନି। ସେ ଭାବିଦେଲା କ'ଣ, ଯେତେବେଳେ ଦେଖିଦେଲା ପୁରା ବରଟାକୁ ଦେଖିଦେଲା, ଦେଖିବା ତ ଶୋଇପଡ଼ିଲାଣି, ମୁଁ ଆଉ ପାରିବିନି, ଇଏ ପାରିବନି ମୋତେ। ତେଣୁକରି ତାର ଦେଖିଲା ଗଜା ଟଙ୍କା ଦେଖିଲା କେଉଁଠି।
ଟେଷ୍ଟ ନ କରିକିରି।
ଟେଷ୍ଟ ବା ସେଇ କଥା ମୂଳରୁ ଏକା ଏମାନେ ଟେଷ୍ଟ ଦରକାର। ତ ଇଏ ଗୋଟେ କାମ କରନ୍ତୁ, ବାପା ମା ଯେଉଁଠି ଠିକ୍ କରୁଛନ୍ତି ତାଙ୍କ ଝିଅମାନଙ୍କୁ, ଯେଉଁମାନଙ୍କର ଝିଅମାନେ ତାଙ୍କ ବାପା ମାଆଙ୍କ କଥାରେ ଯାଉନାହାନ୍ତି, ସମସ୍ତଙ୍କୁ ମୁଁ କହୁନି ସମସ୍ତେ ଦେହକୁ ନେବେନି, ତ ଯେଉଁମାନଙ୍କର ଝିଅମାନଙ୍କର ଏଇଭଳିଆ ଗୁଣ ଅଛି, ଦୋଷ ଟିକେ ଟିକେ ରହିଛି ଯେ ବିକଳିଆ ଦୋଷ, ସେମାନେ ପ୍ରଥମେ ସେ ଝିଅକୁ ଯେଉଁଠି ବାହାଘର ଠିକ୍ କଲା ପରେ ତାଙ୍କୁ ନେଇ ତା ପାଖରେ ଶୁଆନ୍ତୁ 2 ଦିନ, ସିଏ ସାଟିସ୍ଫାଏ ହେଉଛି କି ନାହିଁ ଆଗେ ତାକୁ ପଚାରନ୍ତୁ। ସିଏ କହିବ, ଯଦି ବାପା ଦାନ୍ତ ଛଡ଼ିକିରି କହିବ ବାପା ମୁଁ ପୁରା ସାଟିସ୍ଫାଏ, ତାହେଲେ ସେ ଜାଗାରେ ତାକୁ ବାହାଘର କରନ୍ତୁ। ଯଦି ସେ ବାପା କୁନ୍ଥେଇଲା କହିଲା, ତାହେଲେ ଆଉ ସେଠି ବାହାଘର କରନ୍ତୁନି, ତୁରନ୍ତ ସାଙ୍ଗେ ସାଙ୍ଗେ ନାହିଁ କରିଦିଅନ୍ତୁ, ପୁଣି ଅଲଗା ଷେଣ୍ଢ ଦେଖନ୍ତୁ। ବାସ୍, ମୁଁ ଏତିକି କହୁଛି ନା ଆଉ କ'ଣ ପଚାରିବେ?
ଏଇ ପୁଅ ବି ପୁଣି ସାଟିସ୍ଫାଏ ହେବା ଦରକାର ନା?
ପୁଅଙ୍କର ସବୁ ଚଳିଯିବ କିଛି ଆଜ ପୁଅ ଏମିତି କରିବେନି, ମୋର ଯେତେ ବିଶ୍ୱାସ ପୁଅମାନେ ଏତେ ମାନେ ନିଚ ତଳକୁ ଯିବେନି। ଗୋଟା ନିର୍ବନ୍ଧ ହେଇସାରିଲା ପରେ କି ଚତୁର୍ଥୀ ଦିନ ଯିବେନି, ସେ ଯିବା କଥା ଯଦି ଆଗରୁ ପଳେଇବେ। ଏତେ ପୁଅ ଏତେ ମାନେ ତାଙ୍କର ଏତେ ମେଣ୍ଟାଲିଟି ନାହିଁ।
ଆପଣ ପୁଅ ବୁଲିବା ପୁଅକୁ ସପୋର୍ଟ?
ପୁଅ ପିଲା ବୋଲି ସପୋର୍ଟ ଦେଉନି ମୁଁ, ସେ କଥା ନୁହଁ। ମୁଁ ଯେଉଁଟା ରିଅଲ୍ କଥା ଜାଣିଛି, ମୋ ଆଖି ଆଗରେ ଯେଉଁଟା ଆମ ଗାଁରେ ବହୁତ କେସ୍ ଦେଖିଛି। ମାନେ ଆପଣ ନିଜେ ଆଡ଼ୁନାହାନ୍ତି, ସୋସିଆଲ ମିଡ଼ିଆ ଆଡ଼ନ୍ତୁ, 100ଟା କେସ୍ରେ ପୁଅର କେତେଟା କେସ୍ ପାଇବେ, ଝିଅର କେତେଟା କେସ୍ ପାଇବେ, ସେଇଟା ଆପଣ ନିଜେ ଜାଣିପାରିବେ, ମୋତେ ପଚାରିବା ବି ଆବଶ୍ୟକ ନାହିଁ। ଆପଣ ନିଜେ ସର୍ଚ୍ଚ କରନ୍ତୁ ଗୁଗଲରେ, ମୋତେ କାହିଁ ପଚାରିବେ?
ଏଇ ଯୋଉ ପୂର୍ବ ଘଟଣାଟି ଯଦି ଦେଖିବେ, ତାହେଲେ ସିଏ କଳା ବର ବୋଲି।
ହଁ।
ବାପା ଲୋ, ମୋ ମନକୁ ପାଉନି ବର।
ହଁ, କଳାକାର ସେମିତି ଆମର ପୁଅମାନେ ଠିକ୍ ହେଇଯାନ୍ତୁ, ସମସ୍ତେ କହିବେ ତାଙ୍କର ସେ ଗୋରା, ଆମର ସବୁ ଗୋରା ଦରକାର, ଯଦି ମୁହଁ ଦରକାର ସବୁ ବି ଗୋରା ଦରକାର, ସେଇଟା ଯଦି ଗୋରା ଦେଖେଇଦେବେ ତାହେଲେ ଆମେ ବି ଜାଣିବା ଠିକ୍ ଅଛି।
ୱେଷ୍ଟଇଣ୍ଡିଜ ଲୋକ ପୁଣି ବାହା ହଉଛନ୍ତି ନା?
ହଁ, ସେଇ କଥା ତ କହୁଛି। ସିଏ ଯେଉଁ କହୁଛନ୍ତି କଳାବର, ତାଙ୍କର ସବୁ ଜିନିଷ ଗୋରା ଅଛି ତ? ଯେଉଁମାନେ କହୁଛନ୍ତି କଳାବର, ପୁଅ ପିଲାଙ୍କ ମୁହଁ କଳା ତ, ତାଙ୍କର ସବୁ ଜିନିଷ ଗୋରା ଅଛି, ଦେଖେଇ ପାରିବେ? ତେଣୁକରି ଏଗୁଡ଼ା ସବୁ ଫାଲତୁ ଜିନିଷ, ଏଗୁଡ଼ା ସବୁ ମୁଣ୍ଡ ନ ପୁରେଇକି ତାଙ୍କ ବୋପା ମା ମାନଙ୍କୁ ଆଗେ ସାବଧାନ କରାନ୍ତୁ, ତାଙ୍କ ଘର ପ୍ରତି ଧ୍ୟାନ ଦିଅନ୍ତୁ, ଝିଅମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ, ଝିଅମାନଙ୍କୁ ସଂସ୍କାର ଶିଖାନ୍ତୁ। ତେଣୁକରି ଆଗେ ବାହାଘର ପୂର୍ବରୁ ପଚାରନ୍ତୁ। ଆଉ ଯଦି କୌଣସି ପଚାରିଲା ପରେ ଝିଅ ଏଇ କାମ କରୁଛି, ତାକୁ ଯେଉଁ ଭାତରେ ବିଷ ଗୋଳେଇ ଦେଇଦିଅନ୍ତୁ, ସେ ରାତି ପାଇଲା ଯଦି ନଥିବ ମରିଯାଇଥିବ, ଲୋକମାନେ ଖୁସି ହେବେ। ଏମିତି ନିଜେ ଅପମାନିତ ହେଉଛ, ଅନ୍ୟ ଗାଁର ଲୋକମାନଙ୍କୁ ଅପମାନିତ କରୁଛ, ସାରା ଓଡ଼ିଶା ଲୋକମାନେ ଆପଣଙ୍କୁ ଜାଣୁଛନ୍ତି। ତ ବେଟର୍ ହେବ ତାକୁ ମୂଷା ଔଷଧ ଗୋଳେଇ ଦେଇଦେ, ନହେଲେ ଏଣ୍ଡ୍ରେସ୍ ଗୋଳେଇ ଭାତରେ ଦେଇଦେ, ରାତିରେ ଶୋଇଯିବ, ଖାଇକି ଆରାମରେ ଶୋଇପଡ଼ିବ। ସିଏ ଖୁସ୍, ତମେ ଖୁସ୍, ଆମେ ବି ଖୁସ୍।
ସେଇ ଝିଅ ଯଦି ଦେଖୁଥିବ ଆପଣଙ୍କୁ?
ହଁ, ଦେଖୁଥିବ, ସେ ତ ମୁଁ ନିଶ୍ଚିତ ଜାଣିଛି।
ସେ ଝିଅ କହିବ, ଏ ଭାଇ ମୋତେ ଚିହ୍ନିନି।